ସାରା ଦେଶରେ ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସାହ ରହିଥିବା ବେଳେ ପଶ୍ଚିମବଙ୍ଗରେ ରାଜନୀତିର ଉଷ୍ମତା ଦେଖିବାକୁ ମିଳିଛି। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 1ରେ କରାଯିବ। 10 ବର୍ଷ ଧରି କ୍ଷମତାରେ ଥିବା ଟିଏମସି ସାମ୍ନାରେ ଏବେ ଚ୍ୟାଲେଞ୍ଜରେ ବିଜେପି। 2019 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଥର ପଶ୍ଚିମବଙ୍ଗରେ ମମତାଙ୍କଠାରୁ କ୍ଷମତା ଛଡ଼ାଇ ଆଣିବ ବୋଲି ଦାବି କରୁଛି। ହେଲେ ଦିଦି ମଧ୍ୟ ସରକାରଙ୍କର ତୃତୀୟ ପାଳି ପୂରଣ କରିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି। ତେବେ ବିଜେପି ନା ଟିଏମସି କାହାକୁ ପସନ୍ଦ କରୁଛନ୍ତି କୋଲକାତାରେ ରହୁଥିବା ଓଡ଼ିଆ? ନେତା ବାଛିବା ବେଳେ ଦଳ ନା ନେତୃତ୍ୱକୁ ଦେଖନ୍ତି, ଜାଣିବା ପାଇଁ ସିଧା ଯିବା ପଶ୍ଚିମବଙ୍ଗ କୋଲକାତା। ସେଠାରେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେବେ ସୌମ୍ୟଜିତ ସିହ୍ନା। ତେବେ ଭୋଟରଙ୍କର ପସନ୍ଦ କ'ଣ ତାହା କେବଳ ସମୟ ହିଁ କହିବ। ଜନତା କାହାକୁ ବାଛୁଛନ୍ତି, ବିଜେପିକୁ ନା ଟିଏମସିକୁ, ଦିଦିଙ୍କୁ ବାଛୁଛନ୍ତି ନା ମୋଦିଙ୍କୁ, ତାହା ହୁଏତ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ରାଜନୀତିର ଉଷ୍ମତା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ବାରି ହୋଇପଡୁଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ବଡ଼ କଥା ହେଉଛି କି ଯେତେବେଳେ ସାରା ଦେଶରେ ହୋଲିର ମାହୋଲ ଜମିଛି, କିନ୍ତୁ ପଶ୍ଚିମବଙ୍ଗରେ ରାଜନୀତିର ଉଷ୍ମତା ପୁରାପୁରି ବାରି ହୋଇପଡୁଛି। ଗୋଟିଏ ପଟେ ଟିଏମସି ରହୁଛି, ଅନ୍ୟପଟେ ବିଜେପି ରହୁଛି। ତେବେ ଜୋରଦାର ଟକ୍କର ହେଉଛି। ଭୋଟରଙ୍କର ପସନ୍ଦ କ'ଣ, ଭୋଟରଙ୍କର ମୁଡ୍ କ'ଣ ରହୁଛି, ମିଜାଜ କ'ଣ ରହୁଛି? ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ରୂପେ ସୌମ୍ୟା, ପ୍ରଥମେ ତ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସେମାନଙ୍କୁ ହୋଲିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଶ୍ଚିମବଙ୍ଗ କଥା ଯଦି ବର୍ତ୍ତମାନ ସମୟରେ ଦେଖିବା, ଗୋଟିଏ ପଟରେ ନିର୍ବାଚନ ତାତି ରହିଛି, ଅନ୍ୟ ପଟରେ ହୋଲି ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ତ ଆମେ ମଧ୍ୟ ପଶ୍ଚିମବଙ୍ଗ ଯେତେବେଳେ ଆସିଲୁ, ଆମେ ମଧ୍ୟ ଖୋଜି ବୁଲିଥିଲୁ। ଆମର ଗୋଟେ ଇଚ୍ଛା ହୋଇଥିଲା ଯେ ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି ସେମାନେ କେଉଁଠି ଅଛନ୍ତି, ସେମାନେ କିଭଳି ଅଛନ୍ତି, କିଭଳି ଭାବରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ତା ସହିତ କିଭଳି ଭାବରେ ପଶ୍ଚିମବଙ୍ଗର ରାଜନୈତିକୁ ବିଶ୍ଳେଷଣ କରୁଛନ୍ତି। ତ ଏଇ ଖୋଜିବା ଆଳରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯେଉଁ ପଶ୍ଚିମବଙ୍ଗର ଯେଉଁ କ୍ରିକ୍ ରୋ ରହିଛି, ସେଠାରେ ଏକ ଓଡ଼ିଆ ସମାଜ ରହିଛି, ଓଡ଼ିଆ ଲୋକମାନଙ୍କର ପଡ଼ା ଗୋଟିଏ ରହିଛି, ଫାଲଗୁନ ଦାସ ପଡ଼ା ରହିଛି। ସେଠାରେ ଏକ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ତା ସହିତ ଗୋପାଳଜୀଉଙ୍କ ମନ୍ଦିର ଅଛି। ଆମେ ସେଇ ମନ୍ଦିର ପରିସରରେ ଅଛୁ ଏବଂ ଆପଣ ତାର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଏଠାରେ ପ୍ରତ୍ୟେକ ଦିନ ପୂଜା ହୁଏ। ଯେଉଁ ଓଡ଼ିଆ ଲୋକମାନେ ଏଠାରେ ରହିଛନ୍ତି ସେମାନେ ଆସନ୍ତି, ଏଠାରେ ପୂଜା କରନ୍ତି, ପ୍ରତ୍ୟେକ ଦିନ ହୋମ ହୁଏ, ଯଜ୍ଞ ହୁଏ। ଏବଂ ବିଶେଷ କରି ଏ ମନ୍ଦିରର ଗୁରୁତ୍ୱ ହେଉଛି ଯେ ଇଂରେଜ ଅମଳ ପୂର୍ବର ଇଏ ମନ୍ଦିର, ପାଖାପାଖି 300 ବର୍ଷର ଇତିହାସ ଏହି ମନ୍ଦିର ସହିତ ଜଡ଼ିତ ରହିଛି। ଏବଂ ପ୍ରତ୍ୟେକ ହୋଲିରେ ଏହି ମନ୍ଦିରରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେଠାରେ ପୂଜାର୍ଚ୍ଚନା କରାଯାଏ, ହୋମଯଜ୍ଞ କରାଯାଏ ଏବଂ ହୋଲି ସେଲିବ୍ରେଟ୍ କରାଯାଏ। ଲୋକମାନେ ନିଜ ନିଜ ଭିତରେ ରଙ୍ଗ ବୋଳନ୍ତି, ଖୁସିର ମାହୋଲ ଏକ ପ୍ରକାର ସୃଷ୍ଟି ହୁଏ। ତ ସେଇ ଆଧାରରେ ଆମେ ଯେତେବେଳେ ଏଠାରେ ଆସି ପହଞ୍ଚିଛୁ, ସେଇ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଏଠାରେ ହୋଲି ଖେଳ ଚାଲିଛି, କିଛି ସମୟ ପୂର୍ବରୁ ଜଷ୍ଟ ସରିଲା, ହୋମ ଚାଲିଥିଲା, ସରିଲା। ତେବେ ଆଲୋଚନା କରିବା ଏଠାକାର ଜଣେ ବାସିନ୍ଦାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ହୋଲି ପାଇଁ। କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି ଏବଂ କ'ଣ କରନ୍ତି?
ଆମେ ଏଠି 300 ବର୍ଷ ରହିଛୁ। ଆଉ ମୁଁ basically chartered accountant in practice ଅଛି। ଆଉ ଏଠି 300 ବର୍ଷର ସାତ ପୁରୁଷ ଧରି ରହିଛନ୍ତି। ତା ଆମେ ଯେହେତୁ ଓଡ଼ିଆ, ସେହେତୁ ଆମର ଓଡ଼ିଶାର ଘର ଅଛି ଏବଂ ଓଡ଼ିଶାର ଆମର ଜମିଦାରୀ ଥିଲା, ଏଇସବୁ ତ ଘର ଦ୍ୱାର ସବୁ ଅଛି।
ଆଚ୍ଛା, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ନିର୍ବାଚନ ମାହୋଲ ରହିଛି, ସେ ନିର୍ବାଚନ ଭିତରେ ହୋଲି ଖେଳ ମଧ୍ୟ ଚାଲିଛି। କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, କାହାର ପଲ୍ଲା ଭାରି ଅଛି? ଗୋଟିଏ ପଟରେ ମମତା ବାନାର୍ଜୀ, ଦୀର୍ଘ ବର୍ଷ ଧରି ଆପଣ ତାଙ୍କ ଶାସନ କାଳରେ ରହିଛନ୍ତି ପଶ୍ଚିମବଙ୍ଗରେ, ଏବଂ ଅନ୍ୟ ପଟରେ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଯିଏ ମୋଦି ସରକାର ରହିଛନ୍ତି, ନରେନ୍ଦ୍ର ମୋଦି, ସିଏ ଅଛନ୍ତି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାହୋଲ?
ଦେଖନ୍ତୁ, ଏଇଟା ବଡ଼ ଡିଫିକଲ୍ଟ ପଲିଟିକାଲ କ୍ୱେଶ୍ଚନଟା କଲେ। ଯଦି ପଚାରିବେ, ମମତା ବହୁତ କରିଛନ୍ତି। ଯାହା ଦେଖୁଛି, ହୟତ ମମତା will come back. ହୟତ ଫାଇଟ୍ ହେବ, କିନ୍ତୁ କମ୍ ବ୍ୟାକ୍ ବୋଲି ଭାବୁଛି ମୁଁ, ବୁଝିଲେ?
ଆପଣ ତ ଦୀର୍ଘ ବର୍ଷ ଧରି ରହିଲେଣି, କ'ଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏଠାକାର ଯେଉଁ ଓଡ଼ିଆମାନେ ରହିଛନ୍ତି?
ଦେଖନ୍ତୁ, ସବୁ ଜାଗାର ସମସ୍ୟା ଅଛି। ୱାର୍ଲଡର ସବୁ ଜାଗା ଥାଏ ଏବଂ ଇଣ୍ଡିଆର ସବୁ ଜାଗାରେ ଅଛି। ଆଉ ବେଙ୍ଗଲକୁ ତ ସେପାରେଟ୍ କରିପାରିବାନି। ସବୁ ଷ୍ଟେଟ୍ର ଏଇ ସମସ୍ୟା ଅଛି, କିଛି ନା କିଛି ଥାଏ। ଘରେ ସାରି ଯଦି ଆପଣଙ୍କର ସାଂସାରିକ ଜୀବନର ସମସ୍ୟା ରହିଛି, ଆଉ ଏଠି ଏତେ ବଡ଼ ଷ୍ଟେଟ୍ର ଟିକେ ସମସ୍ୟା ରହିବନି? We have to adjust everything. ଦରକାର ପଡ଼ିଲେ କହିବାକୁ ପଡ଼ିବ, ଏଟା ତୁ ତାକୁ ରେକ୍ଟିଫାଇ କରିବାନି କି ତାକୁ ସଲ୍ଭ କରିବାନି। ଅଦରୱାଇଜ୍ ତ ମୁଁ ତ ଫିଲ୍ କରୁନି ଯେ ଏକ୍ସଟ୍ରାଅର୍ଡ଼ିନାରୀ କିଛି ପ୍ରୋବ୍ଲେମ୍ ଅଛି।
ତ ଆପଣଙ୍କୁ ଲାଗୁଛି ଏଥର ମମତା ବାନାର୍ଜୀ ହିଁ ଜିତିବେ?
ଯାହା ଶୁଣୁଛି, ମୁଁ ତ ଆନାଲିସିସ୍ କରିନି, ଆଉ ମୁଁ ପଲିଟିକାଲ ଲୋକ ନୁହେଁ, ଆଉ ପଲିଟିକ୍ସ ଭିତରେ ପଶେନି। ଯାହା ପେପର ଫେପର ଶୁଣେ, ସେତିକି ବି କହିଲି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଗୋଟିଏ ପଟରେ ହୋଲି ଖେଳ, ଅନ୍ୟ ପଟରେ ଯେଉଁ ରାଜନୈତିକ ରଙ୍ଗ ଲାଗିଛି। ଆଉ କିଛି ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଇଏ ହେଉଛନ୍ତି ମୁନ୍ନା ଭାଇଙ୍କୁ ବୋଲି ତାଙ୍କର ପରିଚୟ ଏଠି ସମସ୍ତେ ଜାଣନ୍ତି। ତାଙ୍କର ଟୁର୍ ଟ୍ରାଭେଲ୍ସର ବିଜନେସ୍ ମଧ୍ୟ ଅଛି। ତାଙ୍କଠୁ ମଧ୍ୟ ସିଧାସଳଖ ଆଲୋଚନା କରିବା। ମୁନ୍ନା ବାବୁ, ହୋଲି ଖେଳୁଛନ୍ତି, ରଙ୍ଗ ମାରୁଛନ୍ତି, ଅନ୍ୟପଟରେ ପଶ୍ଚିମବଙ୍ଗରେ ରାଜନୀତିର ରଙ୍ଗ ମଧ୍ୟ ଲାଗିଛି। ତ ଏ ରାଜନୈତିକ ଖେଳ ଭିତରେ ଆପଣ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସକୁ କୋଉ ଜାଗାରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହିବାକୁ ଗଲେ, ସତ କହିବାକୁ ଗଲେ ଦିଦି ନୋ ଡାଉଟ୍ ମଣିଷ ପାଇଁ କରୁଛନ୍ତି। ଦିଦି ବହୁତ ରକମ ପ୍ରକଳ୍ପ ଦେଇଛନ୍ତି। ତା ଭିତରେ ବି ଦିଦିର କିଛି ପ୍ରୋବ୍ଲେମ୍ ରହିଛି। ଦଳ ମାନେ ଦଳଗତ ଦୃଷ୍ଟି, ମାନେ ଭାଇ ପୁଅ ନେଇକି ଗୋଟେ ସବୁ ସମୟ ମଥାରେ ବସିବା କାରଣର କିଛି ତାଙ୍କର ପଲିଟିକାଲ ଇସ୍ୟୁ ହେଉଛି। ତାଙ୍କର ମାନେ ଲୋ ଗ୍ରାଉଣ୍ଡର କିଛି ଲୋକ ଠିକ୍ସେ କାମ କରିପାରୁନାହାନ୍ତି। ତ ଯାହା ବି ହଉ, ଯେଇ ହିସାବରେ ଆମର ଏଠି ହାୱା ଚାଲୁଛି, ଦେଖିବାକୁ ଗଲେ ମଣିଷ 34 ବର୍ଷ ଏଠି ଦେଇଛନ୍ତି, ବାମଫ୍ରଣ୍ଟକୁ ସୁଯୋଗ ଦେଇଛନ୍ତି, ବାମଫ୍ରଣ୍ଟ ବି କାମ କରୁଛି। ତାପରେ ମଣିଷ ପରିବର୍ତ୍ତନ ମାଗୁଥିଲେ, ପରିବର୍ତ୍ତନ ବି କରିଛନ୍ତି। କଲା ପରେ 10 ବର୍ଷ ଟିଏମସିକୁ ବି ଦେଇଛନ୍ତି। ମଣିଷ ଯେ ହାୱା ଚାଲିଛି, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଗୋଟେ ହାୱା ଚାଲିଛି, ମଣିଷ ମାନେ ନୋ ଡାଉଟ୍ ମୋଦି ଦେଶ ପାଇଁ ବହୁତ କରିଛନ୍ତି। ମାନେ ଏମିତି ପ୍ରଧାନମନ୍ତ୍ରୀ ଆମେ ବି ଆମ ଲାଇଫ୍ର ଦେଖିନାହୁଁ। ଭାରତ 370 ଧାରାଠୁ ଆରମ୍ଭ କରିକି ରାମ ମନ୍ଦିରଠୁ ଆରମ୍ଭ କରି ଢେର କିଛି କରିଛନ୍ତି। ସୁତରାଂ ଏତେ ବର୍ଷ ସବୁ ଦେବା ପରେ ବି ଏଠି ଗୋଟେ ହାୱା ଚାଲୁଛି, ମଣିଷ 5 ବର୍ଷ ବିଜେପିକି ଦେଇକି ଦେଖିପାରନ୍ତି, ସେଥିପାଇଁ ଗୋଟେ ହାୱା ଚାଲିଛି। ଦେଖାଯାଉ କ'ଣ ହେଉଛି। ବିଜେପିର ହାୱା ଅଛି, ଆଗାମୀ ଦିନ ଚାନ୍ସ ବି ଅଛି ବିଜେପି ବାହାରିବାର।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ କୁହାଯାଉଛି ଯେ ମମତା ବି କାମ କରୁଛନ୍ତି, ମୋଦି ଦେଶରେ ବି କାମ କରୁଛନ୍ତି, ତେଣୁ ଲୋକ ଯିଏ ଠିକ୍, ଯେଉଁମାନେ ସେମାନଙ୍କ ପାଇଁ କାମ କରିବେ ଭବିଷ୍ୟତରେ, ତାଙ୍କୁ ସପୋର୍ଟ ନିଶ୍ଚିତ ରୂପେ କରିବେ ଏବଂ ସେଇଠି ହିଁ ଭୋଟ ଦେବେ। ଅନ୍ୟପଟରେ ମୁଁ ଯେଉଁ କିଛି ସମୟ ପୂର୍ବରୁ କହୁଥିଲି, ଏଇ ଯେଉଁ ମନ୍ଦିରର ଇତିହାସ ରହିଛି, 300 ବର୍ଷର ଇତିହାସ ରହିଛି ଏବଂ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ଯେଉଁ ରହିଛି ସେଠାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ସେମାନେ ବଡ଼ ଧୁମଧାମର ସହିତ ହୋଲି କଥା କହିବା, ରଥଯାତ୍ରା କଥା କହିବା, ରଥଯାତ୍ରାରେ ଏଠାରେ ମଧ୍ୟ ଧୁମଧାମରେ ପାଳନ କରାଯାଏ। ସମସ୍ତ ପ୍ରକାର ଯାନି ଯାତ୍ରା ଯେଉଁ ପର୍ବ ରହିଛି, ପର୍ବପର୍ବାଣୀ ରହିଛି, ତାକୁ ଏଠାରେ ମଧ୍ୟ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି, କାହା ଘର କଟକରେ, କାହା ଘର ଭଦ୍ରକରେ, କାହା ଘର ଯାଜପୁରରେ, ସମସ୍ତେ ଖେଳେଇ ହୋଇ ରହିଛନ୍ତି, କିନ୍ତୁ ଏହି ଅଞ୍ଚଳରେ ସେମାନେ ଆସି ଏକାଠି ହୋଇଛନ୍ତି। ଯେଉଁ ବିବିଧତାରେ ଏକତା କୁହାଯାଏ, ସେ ଜିନିଷ ଏଠାରେ ପ୍ରତିପାଦନ କରୁଛନ୍ତି ସେ ଲୋକମାନେ ଏବଂ ସେ ତାହା ନିଶ୍ଚିତ ରୂପେ ଏଠାରେ ପ୍ରତିଫଳିତ ମଧ୍ୟ ହେଉଛି। ସମସ୍ତେ ଏକ ପ୍ରକାର ହସ ଖୁସିର ସହିତ ଏ ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ, ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି, ତାକୁ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରିବ, ତାକୁ କେଉଁଭଳି ଭାବରେ ଠିକ୍ କରାଯାଇପାରିବ ଏବଂ ସେମାନେ ସମସ୍ୟାରୁ ମୁକ୍ତ ହୋଇପାରିବେ, ସେ ନେଇ ଯେଉଁ ରାଜନୈତିକ ଦଳ ତାଙ୍କୁ ସାହାଯ୍ୟ କରିବେ ବା ସେମାନେ କାମ କରିବେ ବୋଲି ଆଶା ବାନ୍ଧିଛନ୍ତି, ଠିକ୍ ନିର୍ବାଚନ ସମୟରେ ସେମାନେ ସଠିକ୍ ଉତ୍ତର ଦେବେ ଏବଂ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କିଏ ବାଜି ମାରୁଛି, କାରଣ ପଶ୍ଚିମବଙ୍ଗ ନିର୍ବାଚନ ବିଶେଷ କରି ଯେଉଁମାନେ ରାଜନୀତିରେ ରୁଚି ରଖୁଥିବା ଲୋକମାନଙ୍କ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ।
ନିହାତି ରୂପେ ଯେଉଁମାନେ ମୌଳିକ ସୁବିଧା ଯାହା ରହୁଛି ତାକୁ ଯଦି ଯୋଗାଇ ଦେବେ, ସେମାନଙ୍କୁ ଭୋଟ ଦେବେ ଜନତା। ଏବଂ ଏହାର ଭିତରେ ବିଜେପି ଏବଂ ଟିଏମସି ଭିତରେ ଲଢ଼େଇ ଜୋରଦାର ହେଉଛି, କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ନଜର ହେଉଛି କ'ଣ ଆସୁଛି ଫଳାଫଳ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।